ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଯୁବ କଂଗ୍ରେସର ପ୍ରତିବାଦ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ କିଟ୍ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ନେପାଳୀ ଛାତ୍ରଛାତ୍ରୀଙ୍କ ବିରୋଧରେ ହୋଇଥିବା ଅନ୍ୟାୟ ଅତ୍ୟାଚାରକୁ ବିରୋଧ କରି ରାସ୍ତାରେ ପ୍ରତିବାଦ ବିକ୍ଷୋଭ କରିଛନ୍ତି କଂଗ୍ରେସର ଯୁବଶକ୍ତି। ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ବି ମୁତୟନ ହୋଇଛନ୍ତି। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ପରେ ଯୁବ କଂଗ୍ରେସର ପ୍ରତିବାଦ। କିଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ ଯୁବ ଶକ୍ତି। ଏଭଳି ଘଟଣାକୁ ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ କିଟ୍ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏହି ଧାରଣା ଦିଆଯାଇଛି। ନେପାଳ ଛାତ୍ରଛାତ୍ରୀଙ୍କ ବିରୋଧରେ ହୋଇଥିବା ଅନ୍ୟାୟ ଆଉ ଅତ୍ୟାଚାରକୁ ବିରୋଧ କରି ରାସ୍ତାରେ ପ୍ରତିବାଦ କରିଛନ୍ତି କଂଗ୍ରେସର ନେତା। ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଅଥରିଟିଙ୍କ ନେଗ୍ଲିଜେନ୍ସି ଯୋଗୁଁ, ଅଥରିଟିଙ୍କ ସାଇଲେନ୍ସ ଯୋଗୁଁ ତାର ନିରୀହ ଛାତ୍ରର ଜୀବନ ଗଲା। ଛାତ୍ରୀ ଜୀବନ ଗଲା ମାନେ ଆନ୍ଦୋଳନ ହେବା ସ୍ୱାଭାବିକ। ଛାତ୍ରମାନେ ଯେତେବେଳେ ରାଜ ଆନ୍ଦୋଳନ କରିଛନ୍ତି, ତାଙ୍କୁ ଗଣ୍ଡା ଲଗେଇ ଫାଉଣ୍ଡରଙ୍କ ଇନଷ୍ଟ୍ରକ୍ସନରେ ପିଲାମାନଙ୍କୁ ମାଡ଼ ମରାଗଲା। ରାତି ଅଧରେ ବାହାର ଦେଶର ନେପାଳର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଷ୍ଟେସନ ଛଡ଼ା ହେଲା। ୟାଠୁ ଜଘନ୍ୟ ଏବଂ ଘୃଣ୍ୟ ଜିନିଷ କିଛି ନଥାଇପାରେ। ଯଦି ଫାଉଣ୍ଡରଙ୍କ ଇନଷ୍ଟ୍ରକ୍ସନ ହେଉଛି, କଣ ପାଇଁ ତାଙ୍କୁ ଗିରଫ କରାଯାଉନି? ଯଦି ଅଚ୍ୟୁତ ସାମନ୍ତ ଗିରଫ ନହନ୍ତି, ତାହେଲେ ତଦନ୍ତ ବାଟବଣା ହେବ।